ମଝି ଆକାଶରେ ଦୋହଲିଗଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମନକୁ ମନ ବଦଳିଲା ହେଲିକପ୍ଟରର ଦିଗ। ଅଳ୍ପକେ ବର୍ତ୍ତିଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀ କାନପୁରର ମେଟ୍ରୋ ପ୍ରକଳ୍ପ ଏବଂ ପାୱାର ପ୍ଲାଣ୍ଟ ଯାଞ୍ଚ କରିବାକୁ ପହଞ୍ଚିଥିବା ବେଳେ ଏଭଳି ଘଟଣା ଘଟିଥିଲା। ହଠାତ୍ ହେଲିକପ୍ଟର ଉଡ଼ାଣ ଭରିବା ପରେ ପ୍ରବଳ ପବନ ହୋଇଥିବାରୁ ହେଲିକପ୍ଟରର ଦିଗ ପରିବର୍ତ୍ତନ ହୋଇଥିଲା। କିନ୍ତୁ ଅଳ୍ପକେ ବଞ୍ଚି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ପାଇଲଟ ସତର୍କତା ଦେଖାଇ ତୁରନ୍ତ ଜରୁରୀକାଳୀନ ଅବତରଣ କରାଇଥିଲେ। ପରେ ବିମାନଟି ସୁରକ୍ଷିତ ଉଡ଼ାଣ ଭରିଥିଲା। ତେବେ ଏହି ଘଟଣାଟି ରବିବାର ଅପରାହ୍ନ ପ୍ରାୟ 4ଟା 35 ସମୟରେ ଘଟିଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ପାୱାର ପ୍ଲାଣ୍ଟ ଯାଞ୍ଚ କରିବା ଏବଂ ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ହେଲିକପ୍ଟର ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ପରେ ପାଇଲଟ 90 ଡିଗ୍ରୀ ମୋଡ଼ ନେଇଥିଲେ, କିନ୍ତୁ ହେଲିକପ୍ଟରଟି ବହୁତ ଘୁରିଥିଲା। ହେଲିକପ୍ଟରଟି ଭୂମିଠାରୁ 15ରୁ 20 ଫୁଟ ଉଚ୍ଚରେ ଥିଲା ଯେତେବେଳେ ଏହା ଦୋହଲିବା ଆରମ୍ଭ କଲା। ପାଇଲଟ ସତର୍କତା ଦେଖାଇ ତୁରନ୍ତ ଜରୁରୀକାଳୀନ ଅବତରଣ କରିଥିଲେ। ପରେ ବିମାନଟି ସୁରକ୍ଷିତ ଭାବରେ ଉଡ଼ାଣ ଭରିଥିଲା। ପରିସ୍ଥିତି ଖରାପ ହେଉଥିବା ଦେଖି ପାଇଲଟ ତୁରନ୍ତ ଫ୍ୟାନ୍ର ଗତି କମାଇ ଦେଇଥିଲେ ଏବଂ ହେଲିକପ୍ଟରକୁ ତଳକୁ ଆଣିଥିଲେ। ଭୂମି ଛୁଇଁବା ମାତ୍ରେ ହେଲିକପ୍ଟର ଦିଗ ପୁନଃ ସନ୍ତୁଳିତ ହୋଇଥିଲା ଏବଂ କିଛି ସମୟ ପରେ ଏହା ସୁରକ୍ଷିତ ଭାବେ ଉଡ଼ାଣ ଭରିବାକୁ ଲାଗିଲା। ଘଟଣା ସମୟରେ ସେଠାରେ ଉପସ୍ଥିତ ଥିବା ବିଜେପି ବିଧାୟକ ସୁରେନ୍ଦ୍ର ମୈଥାନୀ କହିଛନ୍ତି ଯେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ହେଲିପ୍ୟାଡ୍ ବଦଳରେ ଘାସ ପଡ଼ିଆରେ ଅବତରଣ କରିଥିଲା। ଏହାପରେ ସବୁକିଛି ସ୍ୱାଭାବିକ ହୋଇଥିଲା ଏବଂ ହେଲିକପ୍ଟରଟି ସଫଳତାର ସହିତ ଉଡ଼ାଣ ଭରିବା ଆରମ୍ଭ କଲା। ଏହା ପ୍ରଥମ ଥର ନୁହଁ ଯେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିମାନରେ ତ୍ରୁଟି ଦେଖାଦେଇଛି। ପୂର୍ବରୁ ମାର୍ଚ୍ଚ 26 ତାରିଖରେ ତାଙ୍କ ବିମାନ ଆଗ୍ରାରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ବିମାନଟି ପୁନର୍ବାର ଅବତରଣ କରିବାକୁ ପଡ଼ିଥିଲା ଏବଂ ବିକଳ୍ପ ବିମାନ ଦ୍ୱାରା ଯାତ୍ରା କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24ରେ କାନପୁର ଆସିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ପ୍ରସ୍ତାବିତ କାର୍ଯ୍ୟକ୍ରମର ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ କାନପୁରରେ ପହଞ୍ଚିଥିଲେ। ସାଧାରଣ ସଭା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ମେଟ୍ରୋ, ଘଟମପୁର ଏବଂ ପାନକି ୱାଟର ପ୍ଲାଣ୍ଟ ସମେତ ପାୱାର ପ୍ଲାଣ୍ଟ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତି ସମୀକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।